ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 May, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 7ଟା 34 ପର୍ଯ୍ୟନ୍ତ, ତାପରେ ଆସିଯିବେ କୁମ୍ଭ ରାଶିକି। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 5ଟା 13ରୁ 6ଟା 50, 9ଟା 33ରୁ 12ଟା 9, 4ଟା 35ରୁ 5ଟା 21, ସନ୍ଧ୍ୟା 6ଟା 13ରୁ 6ଟା 57। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 58ରୁ 4ଟା 35, କାଳବେଳା 1:20ରୁ 2ଟା 58, ବାରବେଳା 6ଟା 50ରୁ 8ଟା 28। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଏ ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର। ମଙ୍ଗଳ ଏବେ ନୀଚରେ ଅଛନ୍ତି। ଏବେ କେଉଁ ବ୍ୟକ୍ତିଙ୍କର ବିଜନେସ୍ ଯେଉଁଟାକି ବହୁତ ଉପରକୁ ଯିବ, କେଉଁମାନଙ୍କର ଡାଉନ୍ ହେବ। ମଙ୍ଗଳ ନୀଚରେ ଅଛନ୍ତି, ଦୃଷ୍ଟି ଉଚ୍ଚକୁ ଅଛି। ତେଣୁ ଉଚ୍ଚ ଦୃଷ୍ଟି ଥିଲେ ଉଚ୍ଚ ଫଳ ମିଳିବ, କିଛି ନୀଚ ଫଳ ମିଳିବ। ଆଜି ମଙ୍ଗଳବାର ଅଛି, ମଙ୍ଗଳ ନୀଚରେ ଅଛନ୍ତି, କେୟାରଫୁଲ ରହିବେ ଅଗ୍ନି ପ୍ରତି। ଆକ୍ସିଡେଣ୍ଟ ହେବା, ଅଗ୍ନିରେ ବାଡ଼େଇ ହେଇଯିବା, ଫୋନ୍ ପଡ଼ିଯିବା, ଫୋନ୍ ଭାଙ୍ଗିଯିବା ଆର ପସିବିଲିଟି ଅଛି। ଗାଡ଼ି ଖରାପ ହେବା, କିଛି ତତଲା ଜିନିଷ, ଗରମ ଜିନିଷ ଢାଳି ହେଇଯିବା, ଏସବୁ ହେବାର ପସିବିଲିଟି ଅଛି। ଯଦି ବି ଏଇସବୁ କାହାର ଯଦି ବାଇଚାନ୍ସ ହେଇଗଲା, ବାଡ଼େଇ ହେବା, ଆକ୍ସିଡେଣ୍ଟ, ପୋଡ଼ିଯିବା, ଇଲେକ୍ଟ୍ରୋନିକ୍ସ ଜିନିଷ ଫ୍ୟୁଜ୍ ହେଇଯିବା, ନଷ୍ଟ ହେଇଯିବା, ଏଇସବୁ ଯେଉଁଟା ହେଉଛି ଆପଣଙ୍କର ମଙ୍ଗଳ ବହୁତ ଭଲରେ ନାହାନ୍ତି। ମଙ୍ଗଳଙ୍କର ପ୍ରତିକାର ଆପଣ କିଛି କରିନେବେ। ପ୍ରତିକାର ସ୍ୱରୂପରେ ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ମଧ୍ୟ ଆଜି ଜପ କରିବେ। ଓಂ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ ଜପ କରିବେ। ମଙ୍ଗଳଙ୍କର କିଛି ଲାଲ ଦ୍ରବ୍ୟ, ଗୁଡ଼, ଲାଲ ଫୁଲ, ଦୀପରେ ଦୀପଟିଏ ଜଳେଇକି ଏକ ଠୋଲାରେ ଆଜି ପାଣିରେ ପ୍ରବାହିତ କରିପାରିବେ। ରୋଷେଇ ଘରକୁ ପୁରା କ୍ଲିନ୍ କରିବେ, ସଫାସଫି କରିବେ। ମଙ୍ଗଳଙ୍କର ପାଇଁକି ଆପଣ କିଛି ଲାଲ ସିନ୍ଦୁର, ବସ୍ତ୍ର ଦେବଦେବୀଙ୍କୁ ଅର୍ପଣ ମଧ୍ୟ କରିବେ। ଓಂ ଅଙ୍ଗାରକାୟ ନମ ଏଇ ମନ୍ତ୍ରରେ ଆପଣ ଶତ୍ରୁକୁ ଯଦି ଚାହୁଁଛନ୍ତି, ପୀଡ଼ା ପାଉଛନ୍ତି, ଏଥିରୁ ବାହାରି ପାରିବେ। ଭୂମି ସମ୍ବନ୍ଧିତ ପୀଡ଼ା ହେଉଛି, ଘରେ କଳି ଝଗଡ଼ା ହେଉଛି, ଓಂ ଭୌମାୟ ନମ ଜପ କରିପାରିବେ। ଆଜି ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ପକେଇଦେବେ। ମଙ୍ଗଳ ମୂର୍ତ୍ତି ଗଣପତି, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ବହୁତ ବିଘ୍ନ ଦୂର ହବ। ସକାଳୁ ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣି ଦିଅନ୍ତୁ, ଓಂ ଭୌମାୟ ନମ ମଧ୍ୟ ଜପ କରନ୍ତୁ। ତା ସହିତ ଆପଣ ଓಂ ଗଂ ଗଣପତୟେ ନମ ଆଗ ଜପ କରିକି ତାପରେ ଭୌମାୟ ନମ ଜପ କରିବେ। ଗଣେଶ ଭଗବାନଙ୍କର ଲାଲ ଫୁଲ, ଲାଲ ବସ୍ତ୍ର ଅର୍ପଣ କରିବେ। ହନୁମାନ ଭଗବାନଙ୍କୁ ମଧ୍ୟ ସିନ୍ଦୁର ଅଭିଷେକ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଖୁସି ରୁହନ୍ତୁ। ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ରାହୁ କାଳ 2ଟା 58ରୁ 4ଟା 35, କାଳବେଳା 1:20ରୁ 2ଟା 58, ବାରବେଳା ସକାଳ 6ଟା 50ରୁ 8ଟା 28। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, ବହୁତ କର୍ମମୟ ଜଞ୍ଜାଳମୟ ଜୀବନ ଆଜି ହବ। ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କରିବେ, ଫୋନ୍ କରିବେ। ତା ସହିତ ଆପଣଙ୍କର ଛୋଟ ଛୋଟ କାମ ପାଇଁକି ଆଜି ଆପଣଙ୍କୁ ବହୁତ ପ୍ରେସର ନେବାକୁ ପଡ଼ିବ। ବିଭିନ୍ନ କାମକୁ କରିବେ, ଦାୟିତ୍ୱକୁ ନେବେ। ମନରେ ବହୁତ କଥା କୋଶ୍ଚିନ୍ ଆସିବ, ନେଗେଟିଭ ଥଟ୍ସ ଆସିବ। ହେଲେ ଆପଣ ଆଜି ବହୁତ କ୍ୟାରିୟର ପାଇଁକି ଆଜି ବହୁତ ସାକ୍ରିଫାଇସ୍ କରିବେ, ବିଭିନ୍ନ କାମକୁ କରିବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କମଳା ରଙ୍ଗ। ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ମୁଣ୍ଡରେ ବି ଲଗାନ୍ତୁ। ବୃଷ ରାଶି, ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଫ୍ୟୁଚର ରିଲେଟେଡ୍ ଥିଙ୍କିଂ କରିବେ। ଆଜି କୌଣସି ଶୁଭ କର୍ମର ଫଳ ମିଳିଯିବ। ବହୁତ ଭଲ ଦିନ ଅଛି। ଫ୍ୟୁଚର ଥିଙ୍କିଂ କରିବେ, ପଢ଼ିବା ପାଇଁ କି ଷ୍ଟଡି ରିଲେଟେଡ୍ କିଛି ଷ୍ଟେପ୍ ନେବେ। କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କୌଣସି ଅନୁଷ୍ଠାନ ସହିତ କନେକ୍ଟ ହେବେ, କିଛି ନିଜର ପରିବର୍ତ୍ତନ ହେବ। କୌଣସି ନେଗେଟିଭ କଥା ମାଇଣ୍ଡକୁ ଆସିପାରେ କିମ୍ବା ଟିକେ ଆଘାତ ଲାଗିପାରେ, ବାଡ଼େଇ ହେଇପାରେ, କେୟାରଫୁଲ ରହିବେ। ନିଜକୁ ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ, କୌଣସି ସିକ୍ରେଟଲି କାମ କରିନେବେ। ଆଜି ଆପଣଙ୍କର କୌଣସି କାମକୁ ଆଜି ଯେଉଁ କାମ କରିବା କଥା ନୁହେଁ, କିଛି ନିଜ କାମ ହେଇପାରେ କିମ୍ବା କୌଣସି ନିଜର ପର୍ସନାଲ କାମ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇଯିବେ। କେୟାରଫୁଲ ରହିବେ, ଲିଟିଗେସନରେ ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କିଛି ବାଡ଼େଇ ହେବା, ଗାଡ଼ି ଚଲେଇଲା ବେଳେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। କର୍କଟ ରାଶି, ପାର୍ଟନରସିପରେ ଆଜି କିଛି ଡିସିସନ ନେବେ, ଲାଇଫ ପାର୍ଟନର ହଉ ନହେଲେ ଆପଣଙ୍କର ବିଜନେସ୍ ପାର୍ଟନର ହଉ। ଯାତ୍ରା ବି କରିବେ, ବିଭିନ୍ନ ଦାୟିତ୍ୱକୁ କିଛି ସଜାଡ଼ିବା ପାଇଁ କି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣ କିଛି ଡିଲ୍ ହବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ସିଂହ ରାଶି, କାହା ସହିତ ଇସ୍ୟୁ ହେଇପାରେ କିମ୍ବା ନିଜ ସହିତ ହେଇପାରେ, ନିଜ ଲୋକ ସହିତ ହେଇପାରେ। ଆଜି ଆପଣ ବହୁତ କାମ ବି କରିବେ, ରେଜଲ୍ଟ ସେଇ ଅନୁସାରେ ମିଳିବ ନାହିଁ। ଅବଶ୍ୟ ଆଜି କୌଣସି ଲୋକକୁ ହ୍ୟାଣ୍ଡେଲ କରିବାର କିଛି ବାଟ ମିଳିଯିବ। ଆପଣ ଆଜି ଋଣକୁ ନେଇକି କିମ୍ବା କାହାର ହେଲ୍ଥକୁ ନେଇକି କିମ୍ବା ନିଜର ଅଫିସର କୌଣସି ଲୋକକୁ ନେଇକି ଆଜି ପରିଶାନ ହେଇପାରନ୍ତି, କେୟାରଫୁଲ ରହିବେ। ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ବୋଥ ଆଜି ଶୁଣନ୍ତୁ, ରାହତ ମିଳିବ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ମେରୁନ୍ କଲର। କନ୍ୟା ରାଶି, ଖୁସି ରହିବେ, ଆଶୀର୍ବାଦ ମିଳିବ। ଆପଣଙ୍କର ନିଜ ଲୋକ ସହିତ ଖୁସି ହେବେ ଆଜି। ନିଜ ପିଲା ମଧ୍ୟ ଆଜି ଆପଣଙ୍କୁ ଖୁସି ଦେବେ। ଆପଣଙ୍କର କୌଣସି କଥା ଆଜି ମାଇଣ୍ଡରେ ଆସିବ। ଷ୍ଟିଲ୍ ଆଜି ବହୁତ ଭଲ ଦିନ ଅଛି, ଏଣ୍ଟରଟେନମେଣ୍ଟ ହେବ, ଉପହାର ମିଳିବ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତାଙ୍କ ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଘର ଦ୍ୱାର, ଫ୍ୟାମିଲି, ଖାଇବା ପିଇବା ଏଇଥିରେ ଆଜି ଉଲଝି ରହିବେ। ନିଜର କିଛି ପର୍ସନାଲ କାମକୁ ସଜାଡ଼ିବା ପାଇଁ କି ଷ୍ଟେପ୍ ନେବେ। ଘର ସଫା, କିଛି ଘରୋଇ କାମରେ ଆଜି ବିଜି ରହିବେ। ଅଫିସ କାମ କରିବା, ଗାଡ଼ି ଭୂମି ସମ୍ବନ୍ଧିତ କାମ କରିବା, ଏସବୁ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି, ସ୍ପେଶାଲି ଗାଈକୁ ମସୁର ଡାଲି ଖାଇବାକୁ ଦିଅନ୍ତୁ, ନହେଲେ ଆଜି ଆପଣ କିଛି ଫ୍ରୁଟ୍ସ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ କିଛି ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ମିଟିଂ ସକ୍ସେସ୍ ହବ। ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କର ଆଜି ପର୍ସନାଲ ହବିକୁ ଡେଭଲପ୍ କରିବା ପାଇଁକି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, କାହା ସହିତ ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ, ଫାଇନାନ୍ସକୁ ନେଇକି, ଫୁଡକୁ ନେଇକି, ଫ୍ୟାମିଲିକୁ ନେଇକି। ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଯାତ୍ରା ବି କରିବେ। କୌଣସି ସମୟ ଆପଣଙ୍କ କଣ୍ଟ୍ରୋଲରେ ରହିବନି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, ଉପହାର ମିଳିବ, ନିଜ ଲୋକ ସହିତ ସୁନ୍ଦର ଟାଇମ କଟେଇବେ, କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇପାରନ୍ତି। ଆଉ ଆପଣଙ୍କର ଆଜି ଲାଭ ବି ମିଳିବ। ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ବାଡ଼େଇ ହେଇଯିବା, କିଛି ଡ୍ୟାମେଜ ହେବା, ଇଲେକ୍ଟ୍ରୋନିକ ସାମାନ ନଷ୍ଟ ହେବା ଆର ପସିବିଲିଟି ଅଛି, ଗୋଡ଼ ମୋଡ଼ି ହେଇଯିବା, କେୟାରଫୁଲ ରହିବେ ଆଜି। ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର।
ମୀନ ରାଶି, ବହୁତ ଲୋକ ସହିତ, ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ରହିବେ, ଲାଭ ବି ମିଳିବ, କାମ ବି ଭଲରେ ହେଇଯିବ। ଛୋଟ ଛୋଟ ଖୁସି ଆଜି ଖୋଜି ନିଅନ୍ତୁ, ଇଏ ଭଲ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କରିବେ, ନଚେତ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଷ୍ଟିଲ୍ ଆଜି ଆପଣ ସମ୍ଭାଳି ନେବେ। କୌଣସି କଥା ଗୋଟେ କେଉଁ ଜାଗାରେ କହିଦେବେ ଯେଉଁଠି ନ କହିବା କଥା, ଏଣୁ ଏନକାଉଣ୍ଟର ହେବେ ଆପଣ। ଆପଣ କେୟାରଫୁଲ ରୁହନ୍ତୁ, ଅଦରୱାଇଜ ଆଜି ଦିନ ବହୁତ ଭଲ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ମଙ୍ଗଳବାର ଆଉ ମଙ୍ଗଳଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଡବଲ ମଙ୍ଗଳ ଅଛି। ଆଜି କିଛି ଶୋ କରିବେ, ଦେଖେଇବେ। ଆଜି ଏଇ ନକ୍ଷତ୍ରର ଭାଇବ୍ରେସନ ହେଉଛି ଏମିତି। ନିଜେ ଯାହା ସେଇଟାକୁ କହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ନିଜ କାମକୁ ଶୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କିଛି ଅଫର ମିଳିବ, କାମ ହେଇଯିବ, ଦିନ ବି ଭଲରେ ଯିବ। ଶୋ ବାଜି ଆଜି ଟିକେ କରିବାକୁ ପଡ଼ିବ। ସେଥିପାଇଁ କି ଆଜି ଆପଣ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେଇଥିର ଆଡ଼ଭର୍ଟାଇଜମେଣ୍ଟ ଦରକାର ଆଜି, ଆପଣ କରିପାରିବେ। ତା ସହିତ ଆପଣ ଆଜି ଖାଦ୍ୟରେ ବିଟ୍, ଗାଜର, ଡାଳିମ୍ବ, ଡାଲଚିନି ଏସବୁ ବ୍ୟବହାର କରନ୍ତୁ। ଏବେ ମଙ୍ଗଳ ଯେହେତୁ ନିଚରେ ଅଛନ୍ତି, କ୍ୟାଲସିୟମ ଅଭାବ ହେବ ବହୁତ ଲୋକଙ୍କର। ଟମାଟୋ ଆଜି ବହୁତ ଖାଆନ୍ତୁ, ଦାନ କରନ୍ତୁ, ଖାଦ୍ୟରେ ଡାଲଚିନି ପକେଇକି ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଧନ୍ୟବାଦ।